ଢେଙ୍କାନାଳ କମଗରା ପୋଲରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବ୍ରାହ୍ମଣୀ ନଦୀ ଭିତରକୁ ଓଲଟିଲା ଟ୍ରଲର। ହେଲ୍ପର ମୃତ, ଚାଳକଙ୍କ ଅବସ୍ଥା ସଙ୍କଟାପନ୍ନ, ହସ୍ପିଟାଲରେ ଭର୍ତ୍ତି। ଆଜି ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଦୁଇଦିନିଆ ଗସ୍ତକୁ ନେଇ ତତ୍ପର ପ୍ରଶାସନ। ସୁରକ୍ଷା ବ୍ୟବସ୍ଥାକୁ ନେଇ ମକଡ୍ରିଲ୍। ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ଯାଞ୍ଚ କଲା କମିଶନରେଟ୍ ପୋଲିସ। ଅପରାହ୍ନ 4ରୁ ସନ୍ଧ୍ୟା 6ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ। 63ଟି ବ୍ଲକର 171ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ। 1382 ସରପଞ୍ଚ, ସମିତି ସଭ୍ୟ ଏବଂ 18,000ରୁ ଅଧିକ ୱାର୍ଡରେ ଭୋଟିଂ। 56 ଲକ୍ଷରୁ ଅଧିକ ଭୋଟର କରିବେ ମତଦାନ। ଆଜି ବୁଥରେ ପହଞ୍ଚିବେ ପୋଲିଂ କର୍ମଚାରୀ। ନବରଙ୍ଗପୁରରେ ଇଲେକ୍ସନ ଡ୍ୟୁଟିରେ ଯିବାବେଳେ ଅଘଟଣ। ପାପଡ଼ାହାଣ୍ଡି ସୋରିଷପଦର ଗାଁ ନିକଟରେ ସୁରକ୍ଷାକର୍ମୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। 3 ମୃତ, 10ରୁ ଅଧିକ ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ୟୁକ୍ରେନ୍ ସୀମାରେ ଆଜିଠୁ ରୁଷିଆର ବିଶାଳ ସମରାଭ୍ୟାସ। ନେତୃତ୍ୱ ନେବେ ନିଜେ ରାଷ୍ଟ୍ରପତି ପୁଟିନ। କମାଣ୍ଡୋ ବାହିନୀ ସହ ସାମିଲ ହେବ ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍। ନାଟୋ ରାଷ୍ଟ୍ରଙ୍କୁ ସତର୍କ କରାଇଲା ଆମେରିକା। ରୁଷିଆକୁ ଦେଲା କଡ଼ା ଚେତାବନୀ।